ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହଲୋ କଥା। ହେ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହଲୋ କଥା। ହଇ ଗୋଲା ଯେ ଲାଜେ ଗୋ ଲାଜେ ଲାଜେ, ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ, ହାୟ ଲାଜେ ଲାଜେ ନ ଯାଉଛି ମଥା ଗୋ, ନେଇ କର ନେଇ କର ଅଥା। ସପନ ରଜା ସପନ, ସପନ ରଜା ସପନ, ରାନୀ ତନି ସୁନା ମାରି ହେଲାନ ଗୁନ୍ଥା। ରଙ୍ଗବତୀ ରଙ୍ଗବତୀ, ହେ ରଙ୍ଗବତୀ ଗୋ ରଙ୍ଗବତୀ, ହେ ରଙ୍ଗବତୀ ଗୋ ରଙ୍ଗବତୀ, ହାୟ ଗୋ ରଙ୍ଗବତୀ ଗୋ ରଙ୍ଗବତୀ, ଗୋ ରଙ୍ଗବତୀ ଗୋ ରଙ୍ଗବତୀ।
ଆଉ ଟିକେ ରହିଲେ ଭଲ, ବୋଧେ ଭଲ ହୁଅନ୍ତା। ଓକେ, ଟିକେ ରୁହନ୍ତୁ, ଯେତେ ସମୟ ପାଉଛନ୍ତି ଆପଣ ରୁହନ୍ତୁ, ତାପରେ ଆମେ ବ୍ରେକ୍ ଆସିଲା ପରେ ଆପଣଙ୍କୁ ଛାଡ଼ିଦେବୁ।
Okay.
This is my commitment, okay. Pranay, ପୁଣି ଥରେ ଟିକେ ସିରିୟସନେସକୁ ଫେରିବା ଯେ ଆଜି ଯଦି ଆପଣଙ୍କୁ ଲାଗୁଛି, ଯେମିତି ଆପଣ କହିଲେ ଯେ ହେଜଲଉଡ୍ ହୁଅନ୍ତୁ, ଷ୍ଟାର୍କ ହୁଅନ୍ତୁ, ଷ୍ଟାର୍କ ତାଙ୍କ ପ୍ରଦର୍ଶନ ଆମେ ଦେଖିଛେ ଏବଂ ତାଙ୍କ ୟର୍କର ଏବଂ ବ୍ଲକ୍ ହୋଲ୍ଡ ଆପଣ ଦେଖିଛନ୍ତି। ସେଇଥିପାଇଁ ବେଳେବେଳେ ଡର ବି ଲାଗୁଛି ଯେ ରୋହିତ ଶର୍ମା ଯେତେବେଳେ ସାମ୍ନା କରିବେ ଷ୍ଟାର୍କ ଏବଂ ହେଜଲଉଡଙ୍କର, ସେତେବେଳେ ଆମେ ଦକ୍ଷିଣ ଆଫ୍ରିକା ମୁକାବିଲା ବି ଦେଖିଛେ।
ଏକ୍ଜାକ୍ଟଲି। ସି, ଇଣ୍ଡିଆର ଆକ୍ଚୁଆଲି ଗୋଟେ ପେରେନିଆଲ ପ୍ରୋବ୍ଲେମ ଅଛି ଲେଫ୍ଟ ଆର୍ମ ସିମର ମାନଙ୍କ ପାଇଁକା। ସ୍ୱିଙ୍ଗିଂ ବଲରେ ଆମର ହିଷ୍ଟ୍ରି ଦେଖନ୍ତୁ, ଗୋଟେ ଆମେ ଅନକମ୍ଫର୍ଟେବଲ ତାଙ୍କ ଏଗେନଷ୍ଟ ଫେସ୍ କରୁ। ନୋ ଡାଉଟ ଷ୍ଟାର୍କ ଗୋଟେ ୱାର୍ଲଡ କ୍ଲାସ ପ୍ଲେୟାର। ତାପରେ ମୁଁ ଯେମିତି କହୁଥିଲି, ୱାର୍ଲଡ କପ୍ ର ଫାଇନାଲ ଷ୍ଟେଜ ସେମାନେ ମାନେ ଜୀବନ ଦେଇଦେବେ ଇନଫ୍ୟାକ୍ଟ ଇଣ୍ଡିଆନ ବ୍ୟାଟ୍ସ ମାନଙ୍କୁ ହଇରାଣ କରିବା ପାଇଁକା।
ସେମିରୁ ଆରମ୍ଭ ହେଇଯାଏ ଏ ପ୍ରକ୍ରିୟା ତାଙ୍କର।
ଆବସଲ୍ୟୁଟଲି, ନକଆଉଟ ଷ୍ଟେଜ ସେମାନେ ଗୋଟେ ଅଲଗା ପ୍ରକାର ରୂପ ନେଇଯାଆନ୍ତି। ବଟ୍ ଆମ ବ୍ୟାଟର ମାନଙ୍କର ଫର୍ମ ଯଦି ଦେଖିବେ, ମତେ ଲାଗୁନି ଏତେ ବଡ ପ୍ରୋବ୍ଲେମ ଆଜି ହବ ବୋଲି। ସେମାନେ ଟିମ୍ ମ୍ୟାନେଜମେଣ୍ଟ ବଢିଆ ରଣନୀତି ପ୍ରାକ୍ଟିସ କରିଥିବ କାହା ଏଗେନଷ୍ଟ କେମିତି କରିବା ପାଇଁକା। ହଁ, ତମେ କମିନ୍ସଙ୍କ କଥା ପଚାରୁଥିଲ।
Right, match.
Afghanistan against ମ୍ୟାଚରେ ମତେ ଲାଗୁଛି man of the match actually Cummins ହବା କଥା, କାରଣ 91 ପର 7 ଥିଲା, କେହି ଭାବି ନଥିଲେ ମାନେ ଆକ୍ଚୁଆଲି ଜିତିବେ ବୋଲିକା। ସେମାନେ ପରସ୍ପର ଭିତରେ କଥା ହେଇଥିବେ କି ଭାଇ, ତୁ ଏମିତି ଖେଳେ, ମୁଁ I'll go all out. ତ ମ୍ୟାକ୍ସୱେଲର ଯୋଉ ଇନିଂସଟା ଆକ୍ଚୁଆଲି ତମେ ଯୋଉ କହିଲ, 100 ବର୍ଷ ଥରେ ଏମିତି ଦେଖିବାକୁ ମିଳେ। ତେଣୁ ସେଗୁଡା ବର୍ତ୍ତମାନ ହିଷ୍ଟ୍ରି ହେଇଗଲାଣି। ନୂଆ ମ୍ୟାଚ୍, ନୂଆ ଦିନ, ନୂଆ ଷ୍ଟ୍ରାଟେଜି ନେଇକି ସମସ୍ତେ ଆଜି ଓହ୍ଲେଇବେ। I am sure India will
Definitely will. ତ କିନ୍ତୁ ଯୋଉ କଥା ଆମେ ବ୍ରେକ୍ ପୂର୍ବରୁ ବି ଆଲୋଚନା କରୁଥିଲୁ, ସୁଶାନ୍ତ ରଥ ଜଣେ ରଣଜୀ ଟ୍ରଫି କ୍ରିକେଟର ଥିଲେ ପୂର୍ବତନ, ସେ କହୁଥିଲେ ଯେ ଆମେ ତାଙ୍କୁ ସେଇ ପ୍ରଶ୍ନ ବି ପଚାରିଲୁ ଯେ ପ୍ରକୃତରେ ଇଣ୍ଡିଆ ପାଖରେ ଅପସନ ସିକ୍ସ ନାହିଁ। ବୋଲିଂ ଯଦି କୁହାଯାଏ, ପାଞ୍ଚ ଜଣ ବୋଲରଙ୍କ ପାଖରେ ଆଉ ଷଷ୍ଠ ବୋଲର ନାହାନ୍ତି। ଯେମିତି ଆମେ ସିରାଜ ଏବଂ ଜାଡେଜା ଏକ୍ସପୋଜ ହେଲା ପରେ ନ୍ୟୁଜିଲାଣ୍ଡ ଏଗେନଷ୍ଟରେ, ଆମ ପାଖରେ we don't have the option right now ଯେ ଆମ ପାଖରେ ଷଷ୍ଠ ବୋଲର କିଏ?
ବହୁତ ଟ୍ରିକି କ୍ୱେଶ୍ଚନ ଇନଫ୍ୟାକ୍ଟ। ସେଇଥିପାଇଁ ଆମେ 2 ଦିନ ହେଲା ଦେଖୁଥିଲେ ନ୍ୟୁଜ ପେପରରେ କି ସ୍ପେକୁଲେସନ ଆସୁଥିଲା କି ହୁଏତ ଏମାନେ ଅଶ୍ୱିନକୁ ଆଣିପାରନ୍ତି ଟିମ୍ 11ରେ।
ମୁଁ ସେଇଥିପାଇଁ ପଚାରୁଛି।
ବହୁତ ରିସ୍କି ହବ ଗିଭେନ୍ that ଏ ଗୋଟେ ୱିନିଂ କମ୍ବିନେସନ। କୌଣସି ଟିମ୍ ମ୍ୟାନେଜମେଣ୍ଟ କେବେ ୱିନିଂ କମ୍ବିନେସନକୁ ବିଗାଡ଼ିବା ଚାହାନ୍ତି ନାହିଁ। ତାପରେ ସେକେଣ୍ଡ ଜିନିଷ, I mean, ଭଗବାନ ନ କରନ୍ତୁ ଏମିତି ହଉ, ଯଦି କିଛି ପ୍ରୋବ୍ଲେମ ହେଇଗଲା ପରେ ଟିମ୍ ମ୍ୟାନେଜମେଣ୍ଟକୁ ଯୋଉ କ୍ରିଟିସିଜମ ମିଳିବ, ବହୁତ ପ୍ରୋବ୍ଲେମ ହବ। ହଁ, fifth option, fifth bowling option ଆମ ପାଖରେ ଦେଖିବାକୁ ଗଲେ ଏମିତି ନାହିଁ। ବଟ୍ ଆପଣ ଯଦି ଦେଖିଥିବେ, ସେଦିନ କୋହଲି ଆଉ ରୋହିତ, ଶୁଭମନ, ସେମାନେ ସବୁ ଗୋଟେ ଦିଟା ଓଭର ବୋଲିଂ କରିଛନ୍ତି, ବଟ୍ ସେମାନଙ୍କୁ କାଉଣ୍ଟ ଆମେ କରିପାରିବା ନାହିଁ ଅବଭିୟସଲି। ବଟ୍ ପାଞ୍ଚଟା ବୋଲର ନେଇକି ସେମାନେ ଯିବେ, ମୋର ଯାହା ହିସାବ।
ଅଶ୍ୱିନକୁ ବି ଖେଳା ଯାଇପାରେ, ନ ଖେଳା ଯାଇପାରେ, ଏ ବାବଦରେ ବୋଧହୁଏ ପିଚକୁ ଦେଖିକି ନିଷ୍ପତ୍ତି ନିଆଯିବ।
ପିଚ୍ condition ତ ଆମେ ଜାଣନ୍ତିନି କଣ।
ଓକେ।